ଟାଟା ବିଦ୍ୟୁତ୍ କର୍ତ୍ତୃପକ୍ଷ ଭାଙ୍ଗିଲେ ଗରିବ ଖଟିଖିଆଙ୍କର ମେରୁ ହାଡ଼। ପୁଣି ଆରମ୍ଭ ହେଲା ବିଦ୍ୟୁତ୍ ଚୋରି। ଏହା ପୁଣି ଗ୍ରୀଷ୍ମ ଦିନ ନୁହେଁ, ଖୋଦ୍ ଆଶ୍ୱିନ ମାସରେ। ପ୍ରତ୍ୟେକ ରାତି ଏବଂ ଦିନରେ ସହର ଓ ଗ୍ରାମାଞ୍ଚଳରେ 2-3 ଘଣ୍ଟା ଅଘୋଷିତ ଭାବେ କଟାଯାଉଛି। ଦିନରେ ଯଦିଓ କମ୍ ସମୟ କଟୁଛି, ରାତିରେ କିନ୍ତୁ ଏହା ଉପଭୋକ୍ତାଙ୍କ ପାଇଁ ଅସହ୍ୟ। କାରଣ ରାତିରେ ଅଧିକ ସମୟ କଟୁଛି। ଫୋନ୍ କଲେ କେହି ଉତ୍ତର ଦେଉନାହାନ୍ତି ବୋଲି ଉପଭୋକ୍ତା କୁହନ୍ତି। ପୂର୍ବ ଦିନ ଭଳି ଇନଭର୍ଟର ବେପାର ଲାଗି ଏଭଳି ହେଉନି ତ? ସୂଚନାଯୋଗ୍ୟ, କିଛି ବର୍ଷ ତଳେ ଇନଭର୍ଟର କମ୍ପାନୀ ସହ ଡିଲ୍ କରି କରେଣ୍ଟ କାଟୁଥିବା ବେଳେ ଏନେଇ ଗଣମାଧ୍ୟମ ଷ୍ଟିଙ୍ଗ ଅପରେସନ କରି ଧରିଥିଲା। ସେ ସମୟରେ ଇନଭର୍ଟର କମ୍ପାନୀ ସହ ଜେଇଙ୍କ ବାର୍ତ୍ତାଳାପ ଅଡିଓ ଟିଭିରେ ବାଜିବା ସହ ସୋସିଆଲ ମିଡିଆରେ ଭାଇରାଲ ହେଲା। ଉକ୍ତ ଘଟଣାରେ ଜେଇଙ୍କୁ ବଳି ପକାଇ ଖସି ଯାଇଥିଲେ ଏସଡିଓ ଏବଂ ଜେଇ। ଯଦିଓ ବର୍ତ୍ତମାନ ଦୁଇ ଜଣ ବଦଳିଛନ୍ତି, ତଥାପି ଉକ୍ତ ସମୟରେ ଏସଡିଓ ଏବେ ବି ଅଛନ୍ତି। ତେଣୁ ଏ ଅଘୋଷିତ ବିଦ୍ୟୁତ କାଟ ସେହି ଘଟଣାର ପୁନରାବୃତ୍ତି ନୁହେଁ ତ? ପୁଣି ଯେବେଠୁ ଟାଟା ଆସିଛି, ସେବେଠୁ ଲୋକଙ୍କୁ ଲୁଟ୍ ଚାଲିଛି। ଖାଲି ସେତିକି ନୁହେଁ, ବିଦ୍ୟୁତ ବିଭାଗରେ କିଛି କର୍ମଚାରୀ ମାସିକିଆ ଦରମା ବାବଦକୁ ଯେଉଁ ପାରିଶ୍ରମିକ ମିଳୁଛି, ତାହା ସବୁ ମାସରେ ମିଳୁନାହିଁ। ତେଣୁ ଏଥିପାଇଁ ସରକାରଙ୍କ ଦୃଷ୍ଟି ଅଛି ନା ନାହିଁ, ନା ସରକାର ଏବଂ ଟାଟା ବିଭାଗୀୟ ଅଧିକାରୀଙ୍କ ଏ ଗୋଟିଏ ଚାଲ? ଜନସାଧାରଣରେ ଚର୍ଚ୍ଚା ହେଉଛି କି ସେସୁ ଏବଂ ଫିଡକୋ ବହୁତ ଭଲ ଥିଲେ, ଏପରି ଅସୁବିଧାରେ ଲୋକେ ପଡ଼ୁନଥିଲେ। ଟାଟା ଆସିବା ଦିନଠାରୁ ବିଦ୍ୟୁତ କାଟ ସହିତ ଅଧିକ ବିଲ୍ ଆସୁଛି। ଏହି ସମସ୍ୟାକୁ ନେଇ ଜନସାଧାରଣରେ ଟାଟା ବିଦ୍ୟୁତ କର୍ମଚାରୀଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନର ରୂପ ନେଲାଣି। ପୁଣି 5 ଦିନ ହେବ ଖୋର୍ଦ୍ଧା ସେକ୍ସନର ମୁଖ୍ୟ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି, କିନ୍ତୁ ଟାଟା ବିଦ୍ୟୁତ ବିଭାଗର ଏଥିପାଇଁ ଦାୟିତ୍ୱ ନାହିଁ। 5 ଦିନ ହେବ ସାଧାରଣ ଲୋକେ ବହୁତ ଅସୁବିଧାରେ ଚଳୁଛନ୍ତି। ପୁଣି ଛୋଟ ପିଲାଙ୍କ ପାଠ ପଢ଼ାପଢ଼ି ଠପ୍ ହୋଇଗଲାଣି। ଅନ୍ଧାରରେ କିପରି ପଢ଼ିବେ ପିଲା? ପୁଣି ବୟସ୍କ ଲୋକେ ସେଥିରେ ଅସୁବିଧାରେ ଚଳୁଛନ୍ତି, କିନ୍ତୁ ଟାଟା କର୍ତ୍ତୃପକ୍ଷ ଅଚିନ୍ତାରେ ଏସି ରୁମ୍ରେ ଦିନ କାଟୁଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।